ଆଜି ବର୍ତ୍ତମାନ 10,000 ଲୋକ, 11,000 ଲୋକ ପ୍ରାୟ ଆସିବାର ତାଙ୍କର ଆଜି ବ୍ୟବସ୍ଥା ହେଇଛି। ଆମକୁ ମହାପ୍ରସାଦ ଖଜା ଦେବାକୁ ଆମକୁ କହିଥିଲେ, ଆମେ ଆଜି ଖଜା ଦେଇଛୁ। ତାଙ୍କର ଏଇଠି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଠି ହବିଷର ତାଙ୍କର ଏଇଠି ଯେମିତି ସାଧା ଉପରେ ଯେମିତି ମିଳିଲେ ମାତା ସେଠି ହେଇଛି।
ବହୁତ ଭଲ ବ୍ୟବସ୍ଥା ହେଇଛି। ଆମେ ବହୁତ ଭଲ ଭାବରେ ଆସିଛେ। କୌଣସି ମାନେ ଜିନିଷର ଅସୁବିଧା ଆମକୁ ହେଇନି। ଏତେ ସୁନ୍ଦର ବ୍ୟବସ୍ଥା ହେଇଛି। ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ଖାସ କରିକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ମାଆମାନଙ୍କ ପାଇଁ ଏମିତି ସୁବିଧା କରିଛନ୍ତି। ଏତେ ସୁନ୍ଦର ଭାବରେ ଆମକୁ ଆଣିଲେ। ଖାଇବା ପିଇବାର ବ୍ୟବସ୍ଥା ପାଖରୁ ବାଥରୁମ୍ ଆମ ପାଇଁ ସବୁ କିଛି ସୁବିଧା ହେଇପାରିଛି। ଏ ପାଇଁ ବହୁତ ବହୁତ ଧନ୍ୟବାଦ।
ନବୀନ ବାବୁ ଆମ ମାନଙ୍କ ପାଇଁ ବହୁତ ସୁବିଧା ବ୍ୟବସ୍ଥା କରିଛନ୍ତି। ଜାଗା ଜାଗା ଶୌଚାଳୟ ରଖିଛନ୍ତି। ଟିଫିନ୍ ବି ଭଲ ଭଲ ଟିଫିନ୍ ଖାଇବାକୁ ବି ଦେଉଛନ୍ତି।
ପଟ୍ଟନାୟକ ଆମକୁ ଆଣିଛନ୍ତି। ବହୁତ ଭଲ ବ୍ୟବସ୍ଥା ହେଇଛି। ପରିକ୍ରମା କଳ୍ପରୁ ଆମେ ଆସିଛେ। ବହୁତ ଭଲ ବ୍ୟବସ୍ଥା, ବହୁତ ଆମେ ଦେଖିଲୁ, ବୁଲିଲୁ।
ପ୍ରଥମେ ଆମକୁ ଆମ ଗାଁର ଯେଉଁ ଆମ ୱାର୍ଡର ଯେଉଁ ୱାର୍ଡ କାଉନସିଲର ଅଛନ୍ତି, ସେ ମ୍ୟାଡ଼ାମ ଆମକୁ ଖବର ଦେଇଥିଲେ କି ଗୋଟେ ସୁବ୍ୟବସ୍ଥା ଅଛି ମନ୍ଦିର ପରିକ୍ରମା ପାଇଁ ଏବଂ ସେଥିପାଇଁ ଆମର ଯେଉଁ ମ୍ୟାଡ଼ାମ ଅଛନ୍ତି, ଆମକୁ SHG group ମାଧ୍ୟମରେ ଖବର ଦେଲା ପରେ ଆମେ ଏଇ ମାନେ ଗୋଟେ ସୁବ୍ୟବସ୍ଥାକୁ ଆମେ ହାତଛଡ଼ା କରିବାକୁ ଚାହୁଁନଥିଲୁ। ଏବଂ ସେ ଯେଉଁ ଆମର ନବୀନ ପଟ୍ଟନାୟକ ଅଛନ୍ତି, ସେ ମା ମାନଙ୍କୁ ସଶକ୍ତିକରଣ କରିବା ପାଇଁ ବା ମା ମାନଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ ସେ ଗୋଟେ ମାନେ ସୁଯୋଗ ଆମକୁ ଦେଇଛନ୍ତି। ସର୍ବପ୍ରଥମେ ଆମକୁ ଗୋଟେ ବସ୍ର ବ୍ୟବସ୍ଥା କରିଛନ୍ତି, ଯେଉଁଠିକି ଆମେ ସୁରକ୍ଷିତ ଭାବରେ ଆସିପାରିବୁ ଏବଂ ଆମର ଯାହାକି ଖାଇବା ପିଇବା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବ୍ୟବସ୍ଥା, ଏମିତିକି ଆମ୍ବୁଲାନ୍ସ ମଧ୍ୟ ରହିଛି। ଯଦି କୌଣସି ପ୍ରକାର ଅସୁବିଧା ହେବ, ତାହେଲେ ଆମେ ସୁଯୋଗ ସୁବିଧା ପାଇପାରିବୁ। ଏବଂ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆସିବା ପାଇଁ ଯେତେ ପ୍ରକାର ରାସ୍ତାରେ ମାନେ କେମିତି ଆମକୁ କିଛି ପ୍ରୋବ୍ଲେମ ନ ହୁଏ, କିଛି ଅସୁବିଧା ନ ହୁଏ, ସେଥିପାଇଁ ଆମ ପାଖରେ ଆମର ୱାର୍ଡ କାଉନସିଲର ମେମ୍ବରମାନଙ୍କୁ ପଠେଇଛନ୍ତି। ସେମାନେ ଆମ ସାଙ୍ଗରେ ଆସିଛନ୍ତି, ଆମର କେୟାରିଂ ନେଉଛନ୍ତି, ଯତ୍ନ ନେଉଛନ୍ତି। ଆମକୁ ରାତିରେ ଟିଫିନ ମଧ୍ୟ ଖାଇବା ପାଇଁ ଦେଇଛନ୍ତି। ତାପରେ ସକାଳେ ମଧ୍ୟ ସୁବ୍ୟବସ୍ଥା କରୁଛନ୍ତି। ଝାଡ଼ା ପରିସ୍ରା ଗାଧୁଆ ଠାରୁ ଆରମ୍ଭ କରି ଟିଫିନ ଖାଇଲୁ, ଆସିଲୁ। ଆଉ ଆମେ ବହୁ ସଂଖ୍ୟାରେ ଆସିଛୁ ଆଉ ଗୋଟେ ଗୋଟେ ବସ୍ ପୁରା ରିଜର୍ଭ କରିକି ଆସିଛୁ। ଆଉ 10-15ଟା ବସ୍ରେ ସବୁ ମା ମାନେ ଆସିଛନ୍ତି। ଆଉ ଏତେ ଖୁସି ଅଛୁ ଆମେ, ଏତେ ଖୁସି ଅଛୁ କି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆମେ ଆସିଛୁ ଆଉ ଜଗନ୍ନାଥଙ୍କ ଦର୍ଶନ କରିବୁ।
ଆମେ ଏନ୍ଏସିରୁ ଆଜି 300-400 ଭିତରେ ଆସିଛୁ। ପାଞ୍ଚଟା ବସ୍ରେ ଆସିଛୁ ଏନ୍ଏସିରୁ। ତେଣୁ ଆମେ 13 ନମ୍ବର ୱାର୍ଡ଼ର ଆମର ଘର। ଗୋଟିଏ ଧନ୍ୟବାଦ ଦେମି ଆମ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଗରିବ ଲୋକ ଯେଉଁମାନେ ଘରୁ ବାହାରି ପାରୁନଥିଲେ, ସେମାନେ ଭଗବାନଙ୍କୁ ଦେଖିବା ପାଇଁ ସୁଯୋଗ ପାଇଛନ୍ତି ଆଉ ସବୁ ପ୍ରକାର ସୁନ୍ଦର ଭାବରେ ବ୍ୟବସ୍ଥା କରିଛନ୍ତି ଆମ ପାଇଁ। ଆଜ୍ଞା, ଖାଇବାର ମଧ୍ୟ ବ୍ୟବସ୍ଥା କରାହେଇଛି। ବସ୍ ଫ୍ରିରେ ଅଣାହେଉଛି। ସବୁଟା ଆମ ପାଇଁ ସୁବିଧା କରିଛନ୍ତି। ଏତିକି ଆମର ଯେ ବୁଢ଼ାବୁଢ଼ୀଙ୍କର ଯେ ଆଶୀର୍ବାଦ। ସାଧାରଣ ମହିଳା ସବୁ ଆସିଛନ୍ତି, ମହିଳା ଗ୍ରୁପ।
ଦେଖି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଏଇ ନବୀନ ମୁଖ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ପରିକ୍ରମା ପ୍ରକଳ୍ପ ଆୟୋଜନ କରିଥିବା ଖୁବ୍ ଆନୁଷଙ୍ଗିକ ଭାବରେ ବଢ଼ିବାରେ ଚାଲିଛି ଏବଂ ଏଇ ଆସନ୍ତାକାଲି ଏଇଠୁ ଆରମ୍ଭ ହୋଇଛି ଏଇ ପଦଯାତ୍ରା। ଏ ପଦଯାତ୍ରାରେ କହିବାକୁ ଗଲେ, ନାଇଁ, ପଦଯାତ୍ରା ନୁହେଁ, କହିବାକୁ ଗଲେ ବସ୍ରେ ଆସିଛୁ ଯେହେତୁ ଠାକୁରଙ୍କ ପରିକ୍ରମା କରିବା ପାଇଁ। ଏ ପରିକ୍ରମାର ସୁବିଧା ଅଛି, ଖାଇବା ବନ୍ଦୋବସ୍ତ ସବୁ ସୁବିଧା ରହିଛି ଏବଂ ଗୋଟେ ଆଡ଼ଭର୍ଟାଇଜ ଗୋଟେ ରେଷ୍ଟୁରାଣ୍ଟର ମଧ୍ୟ ଖାଇବା ରହିବାର ଶୌଚାଳୟ ବ୍ୟବସ୍ଥା ସେଠି ଥିଲା ଏବଂ ଏଇଠି ମଧ୍ୟରେ ମଧ୍ୟ ଖାଇବାର ବନ୍ଦୋବସ୍ତ ରହିଛି। ଏହି ପରିକ୍ରମା କରି ଆମେ ଜଗନ୍ନାଥଙ୍କର ଦର୍ଶନ ଟିକେ ପାଇଲେ ଉପକୃତ ହେବୁ।
ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଏବଂ ନମସ୍କାର। ଆଜି ଯେଉଁ ହିସାବରେ ଆମକୁ ଆଜି ପ୍ରତ୍ୟେକ ବ୍ଲକରୁ ପ୍ରିୟ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଆଣିଛନ୍ତି, ପ୍ରତ୍ୟେକ ପଞ୍ଚାୟତରୁ 20 20 ଜଣ କରି ଆସିଛନ୍ତି। ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଏବଂ ଖାଇବା ପିଇବା, ଆସିବାର, ଯାନବାହନ ସବୁ ପ୍ରକାର ସୁବିଧା ଏବଂ ବୁଲିବାର ଏତେ ସୁବିଧା କରିଛନ୍ତି ଯେ କୌଣସି ଖାଇବାର କିମ୍ବା ଆସିବାର କୌଣସି ଅସୁବିଧା ନାହିଁ। ଆଉ ଆମେ ବୁଲିବାର ଏତେ ଆଜି ସନ୍ତୁଷ୍ଟ, ଯାହାକୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏଇ ଧନ୍ୟବାଦ ଦେଇକି ଆମେ ତାକୁ ମାନେ ଶେଷ କରିପାରୁନୁ। ଆମେ ଆଶା କରିବୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ତାଙ୍କୁ ଆଶୀର୍ବାଦ କରିବୁ, ତାଙ୍କର ଜୀବନ ଦୀର୍ଘାୟୁ ହେବ ଏବଂ ସୁଖରେ ରୁହନ୍ତୁ।
ବହୁତ ଭଲ ବ୍ୟବସ୍ଥା ହେଇଛି। ଆମେ ବହୁତ ଭଲ ଭାବରେ ଆସିଛେ ଏବଂ କୌଣସି ମାନେ ଜିନିଷର ଅସୁବିଧା ଆମକୁ ହେଇନି। ଏତେ ସୁନ୍ଦର ବ୍ୟବସ୍ଥା ହେଇଛି। ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ଖାସ କରିକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ମାଆମାନଙ୍କ ପାଇଁ ଏମିତି ସୁବିଧା କରିଛନ୍ତି, ଏତେ ସୁନ୍ଦର ଭାବରେ ଆମକୁ ଆଣିଲେ, ଖାଇବା ପିଇବାର ବ୍ୟବସ୍ଥା ପାଖରୁ ବାଥରୁମ୍, ଆମ ପାଇଁ ସବୁ କିଛି ସୁବିଧା ହେଇପାରିଛି। ଏ ପାଇଁ ବହୁତ ବହୁତ ଧନ୍ୟବାଦ।
ନବୀନ ବାବୁ ଆମ ମାନଙ୍କ ପାଇଁ ବହୁତ ସୁବିଧା ବ୍ୟବସ୍ଥା କରିଛନ୍ତି। ଜାଗା ଜାଗା ଶୌଚାଳୟ ରଖିଛନ୍ତି, ଟିଫିନ୍ ବି ଭଲ ଭଲ ଟିଫିନ୍ ଖାଇବାକୁ ବି ଦେଉଛନ୍ତି।
ଆମେ ଆଜି ଆସି ପୁରୀ ଆସିଥିଲୁ। ପୁରୀ ଆସି ଦେଖି ପରିକ୍ରମା ବୁଲିଲୁ। ବହୁତ ଭଲ ଅଛି ବ୍ୟବସ୍ଥା, ବହୁତ ଭଲ କରିଛନ୍ତି ଆଉ ସବୁ ବହୁତ ଭଲ, ବହୁତ ଭଲ। ସରକାର ରହିବା ସବୁ ବହୁତ ଭଲ, ବହୁତ ଭଲ ବ୍ୟବସ୍ଥା, ବହୁତ ଭଲ ପରିକ୍ରମା। ଧନ୍ୟବାଦ, ନବୀନ ବାବୁକୁ ଧନ୍ୟବାଦ।
ନବୀନ ପଟ୍ଟନାୟକ ଆମକୁ ଆଣିଛନ୍ତି, ବହୁତ ଭଲ ବ୍ୟବସ୍ଥା ହେଇଛି। ପରିକ୍ରମା କଳ୍ପରୁ ଆମେ ଆସିଛେ, ବହୁତ ଭଲ ବ୍ୟବସ୍ଥା, ବହୁତ ଆମେ ଦେଖିଲୁ, ବୁଲିଲୁ। ଖାଇବା ପାଇଁ ବହୁତ ବ୍ୟବସ୍ଥା କରିଛନ୍ତି, ଭଲ ଭଲ ସୁବିଧା କରିଛନ୍ତି, ବହୁତ ଭଲ। ଜୟ ଜଗନ୍ନାଥ। ଆମେ ଆଗେ ଆସିଥିଲେ, ଆମେ ଆସିଥିଲେ ଆଗଠାରୁ ଏବେ ବହୁତ ଭଲ।
ନୂଆ ନୂଆ
ନୂଆ ନୂଆ ଦେଖୁଛେ, ନୂଆ ନୂଆ ସ୍ଥାନ, ବହୁତ ଭଲ। ଜୟ ଜଗନ୍ନାଥ।
ଦେଖନ୍ତୁ, 22 ତାରିଖରେ ଆମର ଏଇଠି ହେବାର ଥିଲା। 22 ତାରିଖରେ ପାଣିପାଗର ଖରାପ ସକାଶେ ଏଇଟା ବାତିଲ କରାଯାଇ ଫେର ପୁନର୍ବାର ଏଇଟା 29 ତାରିଖ ଏଇଟା କରାଗଲା। ଆଜି ବର୍ତ୍ତମାନ 10,000 ଲୋକ, 11,000 ଲୋକ ପ୍ରାୟ ଆସିବାର ତାଙ୍କର ଆଜି ବ୍ୟବସ୍ଥା ହେଇଛି। ଆମକୁ ମହାପ୍ରସାଦ ଖଜା ଦେବାକୁ ଆମକୁ କହିଥିଲେ, ଆମେ ଆଜି ଖଜା ଦେଇଛୁ। ତାଙ୍କର ଏଇଠି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଠି ମହାପ୍ରସାଦ ଏଠି ହବିଷର ତାଙ୍କର ଏଇଠି ଯେମିତି ସାଧା ଉପରେ ଯେମିତି ମିଳିଲେ ମାତା ସେଠି ହେଇଛି। ଯେହେତୁ ଆମ ସୁଆର ମାସୁଆ ନିଜକୁ ଆମର ଆଇଟମର ଆମର ସବୁ ବିଭିନ୍ନ ଆଇଟମ ଆମ ହାତରେ କରୁ, ଏଠି ଯେଉଁ ତାଙ୍କର ଯେଉଁ କାରିଗର ଲାଗିଛନ୍ତି ସେଠି ଭଲ ହେବ କି ମନ୍ଦ ହେବ, ସେଥିପାଇଁ ହଜାର ହଜାର ଲୋକ ଭକ୍ତ ଯେହେତୁ ଆସିବେ, ସେ ଜିନିଷଟା କେମିତିକା ଭଲ ମାର ସେଇଟା ହେବ ଆମେ ତଦାରଖ କରିବୁ। ଆମ ଟିମ୍ ଆଇଛି, ସେ ଆମେ ଦେଖିବୁ ଜିନିଷ କେମିତି ଭଲ ମାର ସେ କରୁଛନ୍ତି ନ କରୁଛନ୍ତି। ଆମେ ସେଥିପାଇଁ ଦେଖିବାକୁ ଆମ ଟିମ୍ ଆଇଛି। ଆମର ଦାୟିତ୍ୱ ହେଲା ମହାପ୍ରସାଦ ଦିଆହେବ, ଭକ୍ତମାନେ କେମିତି ଖାଇକି ଯିବେ ମନ୍ଦିର। ମହାପ୍ରସାଦ ନୁହଁ, ଶୁଖିଲା ପେଢ଼ି ଆମର ଦିଆହେବ, ଶୁଖିଲା ପେଢ଼ି ଦିଆହେବ, ଖଜା ଦିଆହେବ। ତା ଦେହରେ ଛୋଟିଆ ପେଢ଼ି ଯେହେତୁ ଆମର ଗୋଟେ ସମ୍ମାନ ଦୃଷ୍ଟିରୁ ଯେହେତୁ ତାଙ୍କୁ ଦିଆହେବା କଥା, ନିର୍ମାଲ୍ୟ ପୁଡ଼ିଆଟେ ଦିଆହେଉଛି, ଖଜା, ମଗଜ ଲଡ଼ୁ ଆଉ ତା ଦେହରେ ଗୋଟେ ଜଗନ୍ନାଥ ବଲ୍ଲଭ, ଏଇ ଟାଇପ୍ର ଦିଆହେଇକି ଛୋଟିଆ ଗୋଟେ ପେଢ଼ି ତାଙ୍କୁ ଭୋଗ ପ୍ରସାଦ ଦିଆଯାଉଛି। ଏତିକି ଦିଆହେଉଛି ଆଉ କଣ, ଏତିକି ଆମର ବ୍ୟବସ୍ଥା ହେଇଛି। ଚାଉଳର ବର୍ତ୍ତମାନ ଏଇନେ ଆମ ପାଖକୁ ସେ ଚାଉଳ ଆସିନାହିଁ। ମନ୍ଦିର ପ୍ରଶାସନ ପାଖରେ ସେ ଚାଉଳ ତାଙ୍କ ଷ୍ଟକ୍ ଅଛି। ସେ ଚାଉଳକୁ ଆମେ ଦେଖିବୁ। ଚାଉଳ ଦେଖି ସାରିଲା ପରେ ତା ଦେହରେ କି କୋଉ ଭଳିଆ ଚାଉଳ ତା ଦେହରେ ଅଛି, ଉଷୁନା ଚାଉଳ ମିଶ୍ରିତ ହେଇପାରିବ ନାହିଁ। ଯେହେତୁ ଉଷୁନା ଚାଉଳ ନ ମିଶିତ, ଅରୁଆ ଚାଉଳ ଆମେ ତାକୁ ଟେଷ୍ଟିଂ କରିବୁ। ଟେଷ୍ଟିଂ କଲା ପରେ ଯଦି ସେ ଭଲ ହେବ, ଭକ୍ତମାନେ ଯେମିତି ପ୍ରଶାସନ ଯେଉଁ ଭଳିଆ, ମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଯେଉଁ ଭଳିଆ କହିବେ ଆମକୁ, ଆମେ ସେଇଭଳିଆ ଭକ୍ତଙ୍କୁ ଦେବୁ ଆଉ କଣ।
ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ବାଲେଶ୍ୱର, କଟକ ଏଇସବୁ ଜିଲ୍ଲାରେ ଆରାଉଣ୍ଡ 10,000 ଲୋକ ଆସିଛନ୍ତି, ଆସୁଛନ୍ତି ଏବେ ବି और ଆଫ୍ଟରନୁନ୍ ପର୍ଯ୍ୟନ୍ତ ବି ଆସିବେ। ସେମାନେ ପ୍ରଥମେ ଏଠି ସାମଙ୍ଗା ପାର୍କିଂରେ ପହଞ୍ଚିବେ। ଏଠୁ ସେମାନଙ୍କୁ ଜଳଖିଆ, ଲଞ୍ଚ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ତାପରେ ଭଲେଣ୍ଟିୟର ମାଧ୍ୟମରେ, ପୁଲିସ ସାହାଯ୍ୟରେ ସେମାନେ ଫିଡର ବସେସ୍ ମାଧ୍ୟମରେ ଜଗନ୍ନାଥ ବଲ୍ଲଭ ପାର୍କିଂକୁ ଯିବେ। ସେଠୁ ଶ୍ରୀମାର୍ଗ ଦେଇକରିକି ମହାପ୍ରଭୁଙ୍କର ଦର୍ଶନ ସାରିକେ ସେମାନେ ପରିକ୍ରମା ଦେଖିବେ। ତାପରେ ଆମର ଏକ୍ଜିବିସନ ଏରିଆକୁ ଯିବେ और ଅଲଗା ଅଲଗା ଯାହା ବି ପ୍ରୋଜେକ୍ଟସ୍ ରିସେଣ୍ଟଲି ଡେଡିକେଟ୍ କରାଯାଇଛି ପବ୍ଲିକକୁ, ସେଟାକୁ ଦେଖିବେ। ଆମେ ସମସ୍ତଙ୍କୁ ସବୁ ପ୍ରକାର ଆମ୍ୟୁନିଟିଜ୍ ଦେଉଛୁ। ସେମାନଙ୍କର ପିଇବା ପାନି ହଉ ବା ବସ୍ ପାର୍କିଂ ହଉ ବା ଜଳଖିଆରୁ ଆରମ୍ଭ କରିକି ଲଞ୍ଚ ବ୍ୟବସ୍ଥା, ତାଙ୍କୁ ଆମେ ଭଲ ଏସ୍କର୍ଟ ବି ଦେଉଛୁ, ଯେଉଁମାନେ ତାଙ୍କୁ ଦର୍ଶନ କରିକି ଆଣିବେ।